ମହିଳାମାନେ ତ ବିଲକୁଲ ଏଠି ସୁରକ୍ଷିତ ନାହୁଁ, କାରଣ ଏଇଠି ରାସ୍ତାରେ ବାହାରିଲେ ଆକ୍ସିଡେଣ୍ଟ ହେଉଛି। କାଲିମେଳା ଶାଲବାଗାନ ସାହିର ବାସିନ୍ଦା ଅଟୁ। ଆଉ ମୋ ସହିତ ଆଜି ଆମର ଗୋରିଗୁରା, ତାପରେ MB 35 ଆଉ ଶାଲବାଗାନ ସାହିର ବହୁତ ମହିଳା ଆଉ ପୁରୁଷମାନେ ଏକତ୍ରିତ ହେଇକି ଆମେ ଏଠି ଆସିଛୁ। କାରଣ ଆମର ଶାଲବାଗାନ ସାହିର ଯେଉଁ ମଦ ଦୋକାନଟା ଅଛି, ତ ସେଇଟା ପାଇଁ ଆମର ରାସ୍ତାରେ ଲେଡ଼ିସ୍ମାନଙ୍କର ଯିବା ଆସିବା କରିବାର ବହୁତ ଅସୁବିଧା ହେଉଛି। ଆଉ ଆମର ଛୋଟ ବଡ଼ ଛୁଆମାନେ ଅଛନ୍ତି, ସେମାନେ କି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତ ସେମାନେ ବି ଏଠି ଗାଳି ଗୁଲାଜ ସବୁବେଳେ ମାନେ ଶୁଣିବାକୁ ପାଉଛନ୍ତି। ତ ସେଇଟା ପାଇଁ ଆମ ଛୁଆମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ଆମେ ମହିଳାମାନେ ତ ବିଲକୁଲ ଏଠି ସୁରକ୍ଷିତ ନାହୁଁ, କାରଣ ଏଇଠି ରାସ୍ତାରେ ବାହାରିଲେ ଆକ୍ସିଡେଣ୍ଟ ହେଉଛି, ତାପରେ ଲୋକମାନେ ମଦ ପିଇକିନା ଗାଡ଼ି ଘୋଡ଼ା ଚଳାଉଛନ୍ତି।
ତ କ'ଣ ଦାବି ରହିଛି ଆପଣଙ୍କର?
ଦାବି ଏହା କି ଆମର ଏଠି ଆଉ ଏ ମଦ ଦୋକାନ ରହିବନି, ଏଇଟା ଉଠାଇକି ଅଲଗା ଜାଗାରେ କରାଯାଉ।
ହେଲେ ଆମର ଗାଁରେ ବିହାରବତୀ ବସିକରି ଆମର ସବୁ ଲୋକର ଅସୁବିଧା ପଡ଼ୁଛନ୍ତି। ହେଲେ ପିଆ ପିଆ କରି କରି କେଉଁଠି ଶୋଇକରି ପିଇବେ, ମାତିବେ, ଶୋଇବେ, କାଞ୍ଚ ଜମି ଆଡ଼େ ବିକିଛନ୍ତି, ମାନେ ଭାଙ୍ଗା ଭାଙ୍ଗା କରୁଛନ୍ତି। ତାପରେ ମା ମାନଙ୍କୁ ସାଲିବେ, ରାତି ଏମିତି ସାଲିବେ, ତାଙ୍କୁ ବି ଯାଇ ସମୟ ନାହିଁ।
ତ ଆଜି ଆପଣ ଏ ବାରରେ ଆସିବାର କାରଣ କ'ଣ?
ଆଜି ବାରରେ ଆସିବାର କାରଣ ଅଛି, ଆମର ଆସିଲି କ'ଣ ବୋଲେ 5 ବର୍ଷ ବୁଡ଼ିଗଲେ ଆମର କେଉଁଠି ହେଲେ ଅନ୍ୟ ଜାଗାରେ ନେଇକରି ପକା, ଆମର ସାହିରେ ଏ ସାହି ରାସ୍ତା ପରେ ଦେବ ଦେବି।